ପ୍ରତିଶ୍ରୁତି ଦେଇଛୁ ଓଡ଼ିଶାର ସାଧାରଣ ଜନତା, 4.5 କୋଟି ସାଧାରଣ ଜନତାଙ୍କୁ, ସେ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ରୂପେ, ଫଳପ୍ରଦ ରୂପେ ଆମେ ତାକୁ ପୂରଣ କରିବୁ।
ମୁଁ ସଦାବେଳେ ବି କହିଆସିଛି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ, ଆମ ଜଟଣୀ ରାଜଧାନୀର ପାଦ ତଳେ, ରାଜଧାନୀରୁ 10-15 କିଲୋମିଟର ଦୂରରେ ରାଜଧାନୀ ଅବସ୍ଥିତ। ଦୀପ ତଳ ଅନ୍ଧାର ଭଳିଆ ଆମ ଜଟଣୀର ଅବସ୍ଥା।
ଜଟଣୀ ନିର୍ବାଚନ ମଣ୍ଡଳୀର ବିଶ୍ୱରଞ୍ଜନ ବଡ଼ଜେନା ଆୟୋଜନ କରିଥିଲେ ଏକ ସାମ୍ବାଦିକ ସମ୍ମିଳନୀ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବଜେଟ୍ 2024କୁ କିଭଳି ଗଣମାଧ୍ୟମ ଦ୍ୱାରା ପ୍ରସାର କରିବା। ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ରାଜ୍ୟ ନିର୍ବାଚନ ଇସ୍ତାହାର କମିଟି ପ୍ରଭାରୀ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ଶ୍ରୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ 2024 ବଜେଟ୍ କିଭଳି ହୋଇଥିଲା, ତାର ସମସ୍ତ ବିବରଣୀ ଗଣମାଧ୍ୟମକୁ ଜଣାଇଥିଲେ। ଶ୍ରୀ ମଲ୍ଲିକ ଗଣମାଧ୍ୟମକୁ ଅବଗତ କରାଇଥିଲେ, ମୁଖ୍ୟତଃ ସୁଭଦ୍ରା ଜନଯୋଜନା, ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା, ସମୃଦ୍ଧ କୃଷକ ଯୋଜନା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଇତ୍ୟାଦି ଯୋଜନାକୁ ନେଇ ବିବରଣୀ ଦେଇଥିଲେ। ବିଶ୍ୱରଞ୍ଜନ ବଡ଼ଜେନା ଗଣମାଧ୍ୟମ ଆଗରେ ବଡ଼ ଘୋଷଣା କରିଥିଲେ, ଯେଭଳି ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀରେ କୌଣସି ପରିସ୍ଥିତିରେ ମଧ୍ୟସ୍ଥି କିମ୍ବା ଦଲାଲମାନଙ୍କୁ ପ୍ରଶ୍ରୟ ଦିଆନଯାଏ। ଦୀର୍ଘ ବର୍ଷରୁ ସରକାରୀ ଯୋଜନାକୁ ଦଲାଲି ସଂସ୍ଥା ବାଟମାରଣା କରୁଥିଲେ, ସେସବୁର ମୂଳ ଉତ୍ପାଟନ କରାଯିବ। ଫଳରେ ସାଧାରଣ ଜନତା ବିଭିନ୍ନ ଯୋଜନାରୁ ସୁଫଳ ପାଇପାରିବେ। ତେବେ ଆସନ୍ତୁ ଶୁଣିବା ବିଜେପି ପ୍ରଭାରୀମାନେ କ'ଣ ବାର୍ତ୍ତା ଦେଇଛନ୍ତି।
ଆମର ସବୁଯାକ ପ୍ରତିଶ୍ରୁତି କେମିତି ପାଳନ ହେବ, ସେ ବିଷୟରେ ଆମେ ସଚେତନ ଅଛୁ ଏବଂ ସେଇ ଅନୁସାରେ ଆମେ ବଜେଟ୍ ମଧ୍ୟ ପ୍ରସ୍ତୁତ କରିଛୁ। ଏବଂ ଆଜି ବି ଆପଣ ଜାଣିଥିବେ, ଯେଉଁ 10,000 କୋଟି ଟଙ୍କା ଆମେ ସୁଭଦ୍ରା ଯୋଜନା ପାଇଁ ରଖିଥିଲୁ, ତାହା ବର୍ତ୍ତମାନ 55,000 କୋଟି ଟଙ୍କା ହେଇଛି, କରାଯାଇଛି, ବଢ଼େଇଯିବ। ସେ ଆହୁରି ମଧ୍ୟ ବଢ଼ିବ। ଏଇ ବର୍ଷ ଏତିକି ବଢ଼ିଲା, ପରବର୍ତ୍ତୀ ବର୍ଷ ବଢ଼ିବ। ଆଉ ସମସ୍ତଙ୍କ ଘରେ ଯେତିକି ସବୁ ସମୟ ସୀମା ଅଛି, ବୟସ ସୀମା, ସେ ବୟସ ସୀମା ଭିତରେ ପ୍ରତି ପରିବାରର ଯେତେ ଝିଅ ବୋହୂ ଅଛନ୍ତି, ସମସ୍ତେ ମଧ୍ୟ ସୁଭଦ୍ରା ଯୋଜନାର ସୁଫଳ ପାଇବେ। ସମସ୍ତେ 5 ବର୍ଷ ଭିତରେ ନିଶ୍ଚିତ ଭାବେ 50,000 କୋଟି ଟଙ୍କା ପାଇବେ, ଇଏ 50,000 ଟଙ୍କା ପାଇବେ। ତେଣୁ ସେଥିପାଇଁ ଯେତେ ଯାହା ଅର୍ଥ ଖର୍ଚ୍ଚ ହେବ, ସେ ବିଷୟରେ ଆମେ ସଚେତନ ଅଛୁ ଏବଂ ସେଇ ଅନୁସାରେ ବଜେଟରେ ମଧ୍ୟ ସଂଶୋଧନ କରୁଛୁ। ତେଣୁ ଆଉ ଯେତେ ପ୍ରତିଶ୍ରୁତି ଦେଇଛୁ, ପ୍ରତ୍ୟେକ ପ୍ରତିଶ୍ରୁତି ପାଳନ କରିବା ବିଷୟରେ ଆମେ ସଚେତନ ଅଛୁ ଏବଂ ଆମେ ବଜେଟକୁ ମଧ୍ୟ ସେଇ ଅନୁସାରେ ମଧ୍ୟ ତାର ପରିବର୍ଦ୍ଧିତ କରିବୁ, ତାର ନବକଳେବର କରିବୁ ଏବଂ ଆମ ବଜେଟ ଆମ ପ୍ରତିଶ୍ରୁତି ଅନୁସାରେ ଲୋକମାନଙ୍କ ପାଖରେ ସବୁଯାକ ସୁବିଧା ଯେମିତି ପହଞ୍ଚେଇବ, ସେ ବିଷୟରେ ଆମେ ନିଶ୍ଚିତ ଭାବେ କାର୍ଯ୍ୟ କରିବୁ।
ବର୍ତ୍ତମାନ ସରକାର ଯେତେ ସବୁ ଯୋଜନା କରୁଛନ୍ତି, ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚିବ ନା ବାଟମାରଣା ହେବ ପୂର୍ବ ସରକାର?
ଦେଖନ୍ତୁ, ଆମେ ଗୋଟିଏ ଜିନିଷ ସବୁବେଳେ କହି ଆସିଛୁ ଯେ ନିଶ୍ଚିତ ଭାବେ ଆମେ ଗୋଟେ ସ୍ୱଚ୍ଛ ସରକାର ଦେବୁ। ସେ ସ୍ୱଚ୍ଛ ସରକାର ଦେବାଟା ହେବ ଆମର ପ୍ରଥମ ଆଭିମୁଖ୍ୟ ଏବଂ ଆମର ପ୍ରଥମ ଲକ୍ଷ୍ୟ। ଏବଂ ସେଇ ଲକ୍ଷ୍ୟକୁ ଯେତେବେଳେ ଆସିବ, ଯିଏ ହେଉଛି ପ୍ରକୃତ ହିତାଧିକାରୀ, ସେ ଯେଉଁ ଦଳର ହେଉନା କାହିଁକି, ନିଶ୍ଚିତ ଭାବେ ତା ପାଖରେ ସରକାରୀ ସାହାଯ୍ୟ ପହଞ୍ଚିବ। କିନ୍ତୁ ଆଗରୁ ତାହା ହେଉନଥିଲା। ଆଗରୁ ଆମେ ସବୁବେଳେ ଦେଖୁଥିଲୁ, ଯେତେବେଳେ ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଥିଲା, ସେଥିରେ ପୂର୍ବତନ ସରକାର କେବଳ ତାଙ୍କ ରାଜନୈତିକ ଦଳର ଯେଉଁମାନେ ହେଉଛନ୍ତି ତାଙ୍କର ଫଲୋୟର ବା ତାଙ୍କର ଯେଉଁମାନେ ହେଉଛନ୍ତି ଅନୁଗାମୀ, ସେଇ ଅନୁଗାମୀମାନଙ୍କୁ ହିଁ ସବୁ ଯାକ ସୁବିଧା ମିଳୁଥିଲା। ସେ ଘର ହଉ, ସେ ପାଇଖାନା ହଉ ବା ସେ ଅନ୍ୟ ଯେକୌଣସି କାଳିଆ ଯୋଜନା ହଉ ବା ଯେକୌଣସି ଯୋଜନା ହଉ, ସବୁ ଯୋଜନାର ପ୍ରଥମ ହିତାଧିକାରୀ ଥିଲେ ବିଜୁ ଜନତା ଦଳର ଲୋକ। ବର୍ତ୍ତମାନ ଆପଣ କେବେ ଭାବିବେ ନାହିଁ ଯେ ସମସ୍ତ ହିତାଧିକାରୀ ହେବେ ବିଜେପି ଦଳ, ତା ନୁହେଁ। ଆମ ବିଜେପି ଦଳ ପାଇବ ଏବଂ ତା ସହିତ ଯେତେ ହିତାଧିକାରୀ ଅଛନ୍ତି, ସେ ଯେକୌଣସି ଦଳର ହୁଅନ୍ତୁ ନାହିଁ, ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ସେ ନିଶ୍ଚିତ ଭାବେ ତାଙ୍କର ନ୍ୟାଯ୍ୟ ଦାବି ପ୍ରାପ୍ତ ହେବେ। ଏଇ ଆଭିମୁଖ୍ୟ ନେଇ ଆମ ସରକାର କାର୍ଯ୍ୟ କରୁଛି।
ବର୍ତ୍ତମାନ ଦୁଇଟି କଥା ଜନସାଧାରଣଙ୍କୁ ବିଜେପି ସରକାର ପ୍ରତି ଅସନ୍ତୁଷ୍ଟ କରୁଛି। ଗୋଟେ ହେଲା ଦରଦାମ ଅହେତୁକ ବୃଦ୍ଧି ଏବଂ ଆଉ ଗୋଟେ ହେଲା ଯୋଉ ବସ୍ତି ଉଚ୍ଛେଦ। ତ ଯଦି ବସ୍ତି ଉଚ୍ଛେଦ କରିଦିଆଯିବ, ବସ୍ତି ବାସିନ୍ଦା ରହିବେ କୋଉଠି? ଯଦି ଦରଦାମ ବୃଦ୍ଧି କରିଦିଏ, ଲୋକେ ଖାଇବେ କଣ, ବଞ୍ଚିବେ?
ଭଲ ପ୍ରଶ୍ନଟି ପଚାରିଛନ୍ତି। ଦରଦାମ ବୃଦ୍ଧି ହଉଥିଲା ଯୋଉ ପରିବାପତ୍ରକୁ ନେଇକରି, ସେ ଆଜି ବି ଆପଣ ଦେଖିଥିବେ, ଖବରକାଗଜ ପଢିଥିବେ, ବର୍ତ୍ତମାନ 5000 ଟ୍ରକ୍ ଆଳୁ ଭାରତ ଓଡ଼ିଶା ସୀମା ଭିତରେ ପ୍ରବେଶ କରିସାରିଲାଣି। ଦୁଇଟା ଟ୍ରେନ୍ ଆଜି ରାତିରେ ଆସି ପ୍ରବେଶ କରୁଛି ଓଡ଼ିଶା ସୀମା ଭିତରକୁ। ତେଣୁ କାଲିଠାରୁ ନିଶ୍ଚିତ ଭାବେ ଏ ଦରଦାମ କମିବାକୁ ଆରମ୍ଭ କରିବ। ଇଏ ହେଉଛି ସାମୟିକ କଥା, ଏଇଟା କେବେ ବେଶୀ ଦିନ ରହିବ ନାହିଁ। ଏଇଟା କାଲି ମଧ୍ୟ, କାଲିଠାରୁ ତାର ସମାଧାନ ହେବାକୁ ଆରମ୍ଭ ହେଉଛି ଏବଂ ଆଳୁ ଦର ବର୍ତ୍ତମାନ ପୁରା ପୂର୍ବ ସ୍ଥିତିକୁ ଫେରିଆସିବ। ଆଉ ଯୋଉ କଥା କହିଲେ ଆପଣ, ଜମି ଯୋଉ ଉଚ୍ଛେଦ କଥା, ଆମେ ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ, ଆମ ସଂକଳ୍ପ ପତ୍ରରେ ମଧ୍ୟ ଆମେ ଦେଇଛୁ ପ୍ରସ୍ତାବ। ସଂକଳ୍ପ ପତ୍ରରେ ଯାହାର ଘର ନାହିଁ ତାଙ୍କୁ ଘର ଦେବୁ, ଯାହାର ଜମି ନାହିଁ ତାକୁ ଜମି ଦେବୁ। ଏବଂ ଜମି ଦେବାଟା କେବଳ ଆଦିବାସୀ ସମ୍ପ୍ରଦାୟ ପାଇଁ ନୁହଁ, ଅନୁସୂଚିତ ଜାତି, ଜନଜାତି ଏବଂ ସାଧାରଣ ଜନତା ଯେଉଁମାନଙ୍କର ଭୂମିହୀନ, ସମସ୍ତଙ୍କ ପାଖରେ ଘର କେମିତି ମାନେ ଘର ଡିହ ପହଞ୍ଚିବ ଏବଂ ଘର ପହଞ୍ଚିବ, ସେ କଥା ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ସେ ପ୍ରସ୍ତାବ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ସେ ବ୍ୟବସ୍ଥା ରଖିଛୁ ଏବଂ ତାକୁ ନିଶ୍ଚିତ ଭାବେ କାର୍ଯ୍ୟକାରୀ ଦେବୁ, କାର୍ଯ୍ୟକାରୀ କରିବୁ। ଏ ପ୍ରତିଶ୍ରୁତି ମଧ୍ୟ ଆମେ ଆପଣଙ୍କୁ ଦଉଛୁ। ଧନ୍ୟବାଦ।
ପାଇକ ସ୍ମାରକୀ ଯେଉଁ ପ୍ରକାର ଗତ ସରକାର କେନ୍ଦ୍ର ସରକାରଙ୍କୁ ସହଯୋଗ କରିନଥିଲେ, ସେ ଯେଉଁ 190 କୋଟି ଟଙ୍କା ଯେଉଁ ସରକାର ଦେଇଥିଲେ, ସେଥିରେ ରାଜ୍ୟ ସରକାରଙ୍କ ଏଇ ବଜେଟରେ କେମିତି ତ୍ୱରାନ୍ୱିତ କରାଯିବ ଏବଂ ତ୍ୱରାନ୍ୱିତ କଲା ପରେ ଏଇଟା ଯଦି 500 କୋଟି ଯେତେ କୋଟି ଟଙ୍କା ଲାଗିବ ବରୌନୀର ସୌନ୍ଦର୍ଯ୍ୟକରଣ ପାଇକ ସ୍ମାରକୀ ପାଇଁ, ସେଥିପାଇଁ ସରକାର ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବଂ ଆମର ରେଲୱେ ଲାଇନ୍ ଆପଣ ଦେଖୁଥିବେ ଯେଉଁ ବଲାଙ୍ଗୀର ଯାଉଛି, ବଲାଙ୍ଗୀର ଯିବା ଭିତରେ ଆମର ବେଗୁନିଆ ପାଖରେ ହେଉ କିମ୍ବା ସେପଟେ ବୋଲଗଡ଼ ଏବଂ ଦଶପଲ୍ଲା, ଏସବୁ ଅଞ୍ଚଳରେ ରେଲୱେ ତରଫରୁ ପ୍ରାୟ 500 କୋଟି ଟଙ୍କା, 500 କୋଟି ଟଙ୍କା ରେଲୱେ ମନ୍ତ୍ରୀ ସେଥିପାଇଁ ଲାଗି ଅନୁଦାନ କରିଛନ୍ତି, ସେ ସମ୍ପ୍ରସାରଣ ସହିତ ତାକୁ ଡେଭଲପମେଣ୍ଟ କରିବା ପାଇଁ। ଏଇଟା ହେଉଛି ମୁଖ୍ୟ ରହିଛି।
ମୁଁ କହିବାକୁ ଚାହେଁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଲାଲକିଲ୍ଲା ଠାରୁ ଗୋଟେ ବାଣୀ ଦେଇଥିଲେ, ଏ ସରକାର ହେଉଛି ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସକୁ ନେଇକି ସରକାର ଗଠନ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀଙ୍କୁ, ଦୀର୍ଘ 25 ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ଏକକ ସଂଖ୍ୟାଗରିଷ୍ଠ ହିସାବରେ ସରକାର ଗଠନ କରିବାକୁ ଆଜି ଦାୟିତ୍ୱ ଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ଦାୟିତ୍ୱ, ଯେଉଁ ଦାୟିତ୍ୱ ନେଇକି ଲୋକଙ୍କ ଆଶୀର୍ବାଦ ସରକାରକୁ ଯାଇଛି, କେମିତି ନିଷ୍ଠାର ସହିତ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ସେବା ଯୋଗାଇବ। ସେହି ପରିପ୍ରେକ୍ଷୀରେ ଆମ ଯେଉଁ ରାଜ୍ୟ ବଜେଟ୍ ଆପଣଙ୍କ ପାଖରେ ଉପସ୍ଥାପନ କରାଯାଇଥିଲା, ତ ପ୍ରତ୍ୟେକ ବର୍ଗକୁ ଲୋକଙ୍କୁ ନେଇକି ଏ ବଜେଟଟାକୁ ଉପସ୍ଥାପନ କରାଯାଇଥିଲା। ଏଥିରେ ଏଠୁ ଶିଶୁଠାରୁ ଆରମ୍ଭ କରି ନାରୀ, ନାରୀ ସମ୍ମାନ, ସୁରକ୍ଷା, ଅର୍ଥନୀତି, ବିଭିନ୍ନ କ୍ଷେତ୍ରରେ କେମିତି ଲୋକମାନେ ସମୃଦ୍ଧ ହେବେ, ତାକୁ ନେଇକି ଗୋଟେ ଲୋକାଭିମୁଖୀ ବଜେଟର ଅଭିଭାଷଣ କରାଯାଇଛି। ତେଣୁ ନିଶ୍ଚିତ ଭାବେ ମୁଁ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହିଁବି, ଆପଣମାନଙ୍କର ଯେଉଁ ଆଶା ଭରସା ଦେଇକି ଆପଣ ସରକାରକୁ ଆଣିଛନ୍ତି, ନିଶ୍ଚିତ ଭାବେ ଏ ବଜେଟ୍ ଆଜି ଦେଖନ୍ତୁ, ଆଜି ଆମର କେନ୍ଦ୍ର ରାଜ୍ୟ ତରଫରୁ ଯେଉଁ ଅଧିକାରୀ ଆସିଥିଲେ ସୂଚନା ଦେଉଥିଲେ, ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଥିଲା ମାଆମାନଙ୍କ ପାଇଁ, ଏବେ ସେଟା 55,000 କୋଟିକୁ ବର୍ଦ୍ଧିତ ହେଇଛି। ତ ଆଗାମୀ ଦିନରେ ଆହୁରି ଏ ସଂଖ୍ୟା ବଢ଼ିବ, ଆହୁରି ହଜାର ହଜାର କୋଟି ଟଙ୍କାର ଅନୁଦାନ ବଜେଟ୍ ମାଧ୍ୟମରେ ଲୋକଙ୍କ ପାଖରୁ ପହଞ୍ଚିବ। ସମସ୍ତ ବର୍ଗ ଲୋକଙ୍କୁ କେମିତି ସମାନ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଦାୟିତ୍ୱ। ମୁଁ ଧନ୍ୟବାଦ ଦେବି ଆମ
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ଜଟଣୀରେ ବହୁତ ସ୍ଥାନରେ ଡ୍ରେନ୍ ସମସ୍ୟା ଅଛି, ମେନ୍ ରୋଡ ଉପରେ ପାଣି ଜମି ରହୁଛି। ଏସବୁ ପ୍ରତି ଆପଣ ସରକାର ପାଖରେ ପହଞ୍ଚିବେ?
ଦେଖନ୍ତୁ, ମୁଁ ସଦାବେଳେ ବି କହି ଆସିଛି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ, ଆମ ଜଟଣୀ ରାଜଧାନୀର ପାଦ ତଳେ, ରାଜଧାନୀରୁ 10-15 କିଲୋମିଟର ଦୂରରେ ରାଜଧାନୀ ଅବସ୍ଥିତ, ଦୀପ ତଳ ଅନ୍ଧାର ଭଳିଆ ଆମ ଜଟଣୀର ଅବସ୍ଥା। ତେଣୁ ଏଠି ମୁଁ କହିବି, ଏଠି କୋଉଠି ନା କୋଉଠି ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ରାଜନୈତିକ ଦଳର ଲୋକମାନେ ଏଠି ରାଜନୀତିରେ ସ୍ଥାନ ପାଉଥିଲେ, କୋଉଠି ନା କୋଉଠି ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ଆଜି ଆମ ଜଟଣୀ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ ସରଳ ରେଖାରେ ଆମେ ଗତି କରୁଛେ। ଯାହା ଯାହା ମୁଁ ସବୁ ଡିପାର୍ଟମେଣ୍ଟର ସହିତ ଆଲୋଚନା ବିଚାର ବିମର୍ଶ କରିସାରିଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆଲୋଚନା କରିଛି। ଯାହା ଯାହା ରାଜ୍ୟର କେନ୍ଦ୍ରର ଯୋଜନା ମାନେ ଅଛି, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆଗାମୀ ଦିନ ଦେଖିବେ ସବୁ ଡିପାର୍ଟମେଣ୍ଟ, ସେ RD, PWD ହଉ, ଇରିଗେସନ, ବିଭିନ୍ନ ପ୍ରକାର ଲୋକଙ୍କ ପାଖରେ କେମିତି ସବୁ ସମଗ୍ର ସବୁ ସରକାରୀ ବ୍ୟବସ୍ଥା କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଏ ସରକାର ହେବାର 2 ମାସ ହେଇଛି, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ, ଆମ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଜଟଣୀ ଡ୍ରେନ୍ ସମସ୍ୟାରୁ ଆରମ୍ଭ କରି ଡାକ୍ତରଖାନାଠୁ ନେଇକି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଏଠି କରାଯିବ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।